କୋଟିଆକୁ ନେଇ ଆନ୍ଧ୍ରର ଲୋଭ ଛାଡୁନି। ବାରମ୍ବାର ଅନୁପ୍ରବେଶକୁ ନେଇ ଅଭିଯୋଗ ସତ୍ତ୍ୱେ ଆନ୍ଧ୍ର ତାର ମନମାନି ଛାଡୁନି। ଏନେଇ କଂଗ୍ରେସ ବିଧାୟକ ଦାଶରଥି ଗମାଙ୍ଗ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ବିଜେପିର ଗଠବନ୍ଧନ ସରକାର, ଆନ୍ଧ୍ରର ଟିଡିପି ସରକାର, ଓଡ଼ିଶାରେ ବିଜେପି ସରକାର ଚାଲିଛି। ଓଡ଼ିଶା ସୀମାରେ ଆନ୍ଧ୍ର ପଶି ରାସନ କାର୍ଡ ସର୍ଭେ କରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଗମାଙ୍ଗ। ବିଜେପି ସରକାର ବୋଧେ କିଛି କହୁନାହାନ୍ତି। ଓଡ଼ିଶାର ଇଞ୍ଚେ ଜମି ଯେମିତି କେହି ମାଡ଼ି ବସିବେନି, ସେଥିପାଇଁ ସରକାର କାମ କରନ୍ତୁ ବୋଲି ଚେତାଇ ଦେଇଛନ୍ତି ଦାଶରଥି ଗମାଙ୍ଗ। ସେପଟେ ଏହାର ଜବାବରେ ଆଇନ ମନ୍ତ୍ରୀ କହିଛନ୍ତି, କୋଟିଆ ଓଡ଼ିଶାର ଥିଲା, ଓଡ଼ିଶାର ରହିବ। କେବେ ବି ତାକୁ ରାଜନୈତିକ କାରଣରୁ ଖରାପ ନଜରରେ ଦେଖିବ ତାହେଲେ ଆମେ ଛାଡ଼ିବୁ ନାହିଁ। ଯାହାକୁ ସମର୍ଥନ କରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ରାଜ୍ୟ ସରକାର କୋଟିଆକୁ ଫୋକସ୍ କରୁଛନ୍ତି। କୋଟିଆ ଓଡ଼ିଶାର ଥିଲା ଓ ରହିବ ବୋଲି ସେ କହିଛନ୍ତି।
କେନ୍ଦ୍ର ସରକାର ଆନ୍ଧ୍ର ସରକାର ସାଙ୍ଗରେ ବି ଗଠବନ୍ଧନରେ ଅଛି, ଓଡ଼ିଶାରେ ତାଙ୍କ ବିଜେପି ସରକାର ବି ଅଛି। ତେଣୁ ସେମାନେ ବୋଧେ ତାଙ୍କ ଉପରେ କିଛି ଆକ୍ସନ୍ ନେଉନାହାନ୍ତି। କିନ୍ତୁ ଇଏ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ମାଟିକୁ ଯିଏ ବି ଇଞ୍ଚେଟି ବି ଯଦି ତାକୁ ଜୋର ଜବରଦସ୍ତି କରି ତାକୁ ନିଏ, ତାକୁ କେବେ ବରଦାସ୍ତ କରାଯିବା କଥା ନୁହଁ। ସରକାରକୁ ନିବେଦନ କରୁଛୁ ଯେ ଓଡ଼ିଶାର ମାଟି ଯେମିତି ସେ ସୁରକ୍ଷିତ ରଖିବା କଥା, ତୁରନ୍ତ ତାକୁ ହସ୍ତକ୍ଷେପ କରିକିରି କୋଟିଆକୁ ସୁରକ୍ଷିତ ରଖନ୍ତୁ।
ମୋର ଯେଉଁ ଜାଗାରେ ଅଧିକାର ନାହିଁ, ମୁଁ ଯଦି ସେ ଜାଗାରେ ଯାଇକି ସେଠି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରିବି, ମୋ ଘର ଛାଡ଼ିକି ମୁଁ ପଡ଼ିଶା ଘରେ ଯାଇକି ରହିବାକୁ ଚେଷ୍ଟା କରିବି, ନିଶ୍ଚିତ ଭାବରେ କିଛି ନା କିଛି ଦ୍ୱନ୍ଦ୍ୱ ହେବ। ଆଜି ମୋ କହିବା କଥା ହେଲା, ସେ କୋଟିଆ ଓଡ଼ିଶାର ଥିଲା ଏବଂ ଓଡ଼ିଶାର ରହିବ। ସେଥିରେ ଯଦି କେହି ବି ସେଥିରେ ନିଜର ରାଜନୈତିକ କାରଣରୁ ସେକୁ ଖରାପ ନଜରରେ କୋଟିଆ ଅଞ୍ଚଳକୁ ଦେଖିବ, ଆମେ କୌଣସି ମତେ ଛାଡ଼ିଦେବାର ନାହିଁ।
କୋଟିଆ ଆମର, କୋଟିଆ ଆମର ହେଇକିନା ରହିବ। ଆକୁ ନେଇ ଆମର ନିଶ୍ଚୟ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ସରକାର ଏ ଉପରେ କାମ କରୁଛି। କିନ୍ତୁ ଏ ସବୁକୁ ଦେଖିଲା ପରେ ନିଶ୍ଚୟ ଆ ପ୍ରତି, କୋଟିଆ ପ୍ରତି ପୁରାପୁରି ଭାବରେ ମୋହନ ମାଝୀଙ୍କ ସରକାର ସଚେତନ ଅଛି, ଆଉ ସେଥି ଉପରେ ଯାହା ଯାହା କାର୍ଯ୍ୟ କରିବାର ଅଛି ସେ କାର୍ଯ୍ୟ ଗୁଡ଼ାକ କରୁଛି।